ସରିଯିବ ବର୍ଷ 2019, ଆରମ୍ଭ ହେବ ନୂଆ ବର୍ଷ 2020। ନୂଆ ବର୍ଷ ପାଇଁ ନୂଆ ରୂପରେ ଶ୍ରୀମନ୍ଦିର ସିଂହଦ୍ୱାର ଓ ବଡ଼ଦାଣ୍ଡ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ନୂଆ ଅନୁଭବ ଦେବା ପାଇଁ ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଅଭିନବ ପ୍ରୟାସ। ସିଂହଦ୍ୱାର ସମ୍ମୁଖ ସୌନ୍ଦର୍ଯ୍ୟକରଣ କାମ ଶେଷ ହୋଇଥିବା ବେଳେ ଆସନ୍ତାକାଲିଠାରୁ ନୂଆ ଦର୍ଶନ ବ୍ୟବସ୍ଥା ହେବ। ପୁରୁଣା ବ୍ୟାରିକେଡ୍ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କାଢ଼ି ନିଆଯାଇ ନୂଆ ବ୍ୟାରିକେଡ୍ ଓ ସେଡିଂ ବ୍ୟବସ୍ଥା ଆରମ୍ଭ ହୋଇଛି। ନୂଆ ସେଡିଂକୁ ସୁନ୍ଦର ଭାବେ ସଜ୍ଜିତ କରାଯାଇଥିବା ବେଳେ ସେଠାରେ 10ଟି ଧାଡ଼ିର ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ସୁବିଧା ପାଇଁ ସ୍ୱୟଂକ୍ରିୟ ପାଦ ପ୍ରକ୍ଷାଳନ ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ହୋଇଛି। କଡ଼ା ସୁରକ୍ଷା ପାଇଁ ଡୋର୍ ଫ୍ରେମ୍ ମେଟାଲ ଡିଟେକ୍ଟର ଲଗାଯାଇଛି। ଏପଟେ ଭକ୍ତଙ୍କ ମୋବାଇଲ, ଜୋତା ଓ ଅନ୍ୟାନ୍ୟ ସାମଗ୍ରୀ ନିଃଶୁଳ୍କ ରଖିବା ପାଇଁ ମଧ୍ୟ ସେଡିଂର ବ୍ୟବସ୍ଥା ହୋଇଛି। ବଡ଼ଦାଣ୍ଡକୁ ସୁନ୍ଦର ଭାବେ ସବୁଜିମାରେ ଭର୍ତ୍ତି କରାଯାଇଥିବା ବେଳେ ଆକର୍ଷଣୀୟ ଗଛ ସବୁ ଲଗାଯାଇଛି। ସିଂହଦ୍ୱାର ସମ୍ମୁଖ ଅଞ୍ଚଳକୁ ରଙ୍ଗୀନ କରାଯାଇଛି। ଆକର୍ଷଣୀୟ ବ୍ୟାରିକେଡ୍ ଲାଗିଛି ମନ୍ଦିର ଚାରିପଟେ। ନୂଆବର୍ଷ ପାଇଁ ଆଜି ରାତି 11ଟା ସୁଦ୍ଧା ପହଡ଼ ପାଇଁ ନିଷ୍ପତ୍ତି ନିଆଯାଇଛି। 12:30ରେ ଦ୍ୱାରଫିଟା ନୀତି କରାଯାଇ ଭକ୍ତଙ୍କୁ ଦିନ ତମାମ ଦର୍ଶନର ସୁଯୋଗ ଦିଆଯିବ। ମହାପ୍ରସାଦ ଠିକ୍ ସମୟରେ ବାହାରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛି ପ୍ରଶାସନ ଓ ସେବାୟତ ନିଯୋଗ।
ଜଗନ୍ନାଥ ମହାପ୍ରଭୁଙ୍କର ନୀତିକୁ ଶୃଙ୍ଖଳିତ କରିବା ପାଇଁ ଛତିଶା ନିଯୋଗ ତରଫରୁ ଗୋଟେ ନିଷ୍ପତ୍ତି କରାଯାଇଛି। ଆଜି ରାତ୍ର 10 ଘଣ୍ଟା ସମୟରେ ମହାପ୍ରଭୁଙ୍କର ପହୁଡ଼ କରାଯିବ ଏବଂ ରାତ୍ର 12ଟାରୁ 1 ଭିତରେ ପୁଣି ମହାପ୍ରଭୁଙ୍କର ଦର୍ଶନ ଆରମ୍ଭ ହେବ, ଯେଉଁଥିରେ କି ମଙ୍ଗଳ ଆଳତୀ ହେବେ। ମହାପ୍ରଭୁଙ୍କର ମଙ୍ଗଳ ଆଳତୀଠୁ ଆରମ୍ଭ କରିକି ତାଙ୍କର ନୀତିକାନ୍ତି ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ 1 ତାରିଖ ଭିତରେ ମହାପ୍ରଭୁଙ୍କର ଭୋଗ ମଣ୍ଡପ ସାରିଆଯିବ ଏବଂ ଭୋଗ ମଣ୍ଡପ ସାରିଲେ ମହାପ୍ରଭୁଙ୍କର ଦର୍ଶନ କାଲି ରାତ୍ର 1ଠୁ ଆରମ୍ଭ ହୋଇକରି ଦର୍ଶନ ପୁରା ଲଗାତାର ଭାବରେ ଚାଲିବ ଏବଂ 12ଟା 1 ଭିତରେ 1 ତାରିଖ ଦିନ ମହାପ୍ରସାଦ ବି ପାଇପାରିବେ ଭକ୍ତମାନେ। ସମସ୍ତ ସୁବନ୍ଦୋବସ୍ତ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ।
ନିଶ୍ଚିତ ଆମେ ସ୍ୱାଗତ କରୁଛୁ। ବହୁତ ଭଲ ବ୍ୟବସ୍ଥା ଅଛି। ଯେହେତୁ ଆସନ୍ତା କାଲି ନୂତନ ବର୍ଷ ଅଛି ଏବଂ ରାତ୍ରି 1ରେ ମହାପ୍ରଭୁଙ୍କର ପହୁଡ଼ ଖୋଲିକିରି ନୀତିକାନ୍ତି କରାଯିବ ଏବଂ 10ଟା ମଧ୍ୟରେ ରହିଛି କେଉଁଭଳିଆ ଭାବରେ ଆମେ ତାକୁ ପ୍ରଥମ ଭୋଗମଣ୍ଡପ ସାରିଲେ ଭକ୍ତମାନେ ପ୍ରସାଦ ପାଇକରି ଯିବେ। ସେଇଠି ଆମେ ନିଶ୍ଚିତ ସେବାୟତ ହିସାବରେ ଚେଷ୍ଟା କରିବୁ କେଉଁଭଳିଆ ଲୋକ ଦର୍ଶନ କରିଯିବେ ଏବଂ ଏଇ ଯେଉଁ ଭଳିଆ ସିଷ୍ଟମ୍ ହେଇଛି ବର୍ତ୍ତମାନ ସୌନ୍ଦର୍ଯ୍ୟକରଣ, ଏବଂ ଆମେ ତାକୁ ହିଁ ସ୍ୱାଗତ କରୁଛୁ ଏବଂ ପ୍ରଶଂସା ବି କରୁଛୁ।